ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ରାଜାଧିରାଜ ରାଜ ପରମବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବା ଆଜି ସକାଳୁ ସକାଳୁ ଦର୍ଶନ ଦେଇଥିଲେ। ବାବାଙ୍କ କବାଟ ଯେତେବେଳେ ସକାଳୁ ଖୋଲା ହେଲା, ସେତେବେଳେ ବାବାଙ୍କର ଶୀତ ଯୋଗୁଁ ଗଲା ରାତିରେ ଚଦର ଗୋଟେ ଘୋଡ଼ି ହୁଏ ଚଦର। ସେ ଯେଉଁ ଚାଦରଟି କଢ଼ା ହେଲା, କଢ଼ା ହେଲା ପରେ ବାବାଙ୍କର ପାଦଠୁ ଏଇଠୁ ସବୁ ବିଭୂତି ଦର୍ଶନ ଦେଲେ। ବିଭୂତି ସବୁ ବାହାରିଥିଲେ, ବହୁତ ଆକାରରେ ବିଭୂତି ବାହାରିଥିଲେ। ତେଣୁ ଚାଦର ଖୋଲି ସାରିଲା ପରେ ଯେତେବେଳେ ବିଭୂତି ଦର୍ଶନ ଦେଲେ, ସେତେବେଳେ ନିଜକୁ ଧନ୍ୟ ମନେ କଲି। ବାବାଙ୍କ ଆଶୀର୍ବାଦ ଲାଭ କଲେ। ବାବା ଆଜି ବହୁତ ଖୁସି ଅଛନ୍ତି। ଆଜି ଗୁରୁବାର, ମାଣବସା ଗୁରୁବାର, ବାବାଙ୍କର ବାର। ତେଣୁ ଆଜି ବାବା ବହୁତ ଖୁସି ଅଛନ୍ତି। ଆଜି ସମସ୍ତେ ଆସି ବାବାଙ୍କୁ ଦର୍ଶନ କରନ୍ତୁ। ଆଉ ସବୁଠୁ ଖୁସିର କଥା, ଆସନ୍ତା 18 ତାରିଖରେ ବାବା ଡକେଇଛନ୍ତି ଶିରିଡ଼ି। ଡିସେମ୍ବର ମାସ 18 ତାରିଖରେ ଶିରିଡ଼ି ବାବା ଡକେଇଛନ୍ତି। ତେଣୁ ମୁଁ ଯାଉଛି ଶିରିଡ଼ି। ତେଣୁ ଯେଉଁମାନେ ଆଗ୍ରହ ଶିରିଡ଼ି ଯିବାକୁ, ସେମାନେ ଆସିକି ମୋତେ ମୋ ସହିତ କଥାବାର୍ତ୍ତା କରିବେ। ସାଙ୍ଗ ହେଇକି ମିଶିକି ଖୁସିରେ ଯିବା। ଜେନେରାଲ ଟିକେଟ୍ କରିବା, ଆଉ ବେଶୀ ପଇସା ଖର୍ଚ୍ଚ ହେବନି। ଯାଇକି ବାବାଙ୍କୁ ଦର୍ଶନ କରିକି ଆସିବା। ଡିସେମ୍ବର ମାସ 18 ତାରିଖ, 2025 ମସିହା ଯେଉଁ ଆସୁଛି ଡିସେମ୍ବର ମାସ 18, ସେ 18 ତାରିଖ ସକାଳୁ ସକାଳୁ ଯିବା। ଢେଙ୍କାନାଳରୁ ଟ୍ରେନ୍ ଅଛି, ସିଧା ବସିବା, ବାବାଙ୍କ ପାଖରେ ଓହ୍ଲେଇବା। ସମସ୍ତେ ଦର୍ଶନ କରିକି ତା ପରଦିନ ଟାଇମ୍ ଅନୁସାରେ ଆସିବା। ତେଣୁ ଯିଏ ବି ଯିବା ପାଇଁ ଆଗ୍ରହ, ଜେନେରାଲ ଟିକେଟ୍, ବେଶୀ ପଇସା ଖର୍ଚ୍ଚ ହେବାର ନାହିଁ। ତେଣୁ ଆସନ୍ତୁ ଯିବା ସାଙ୍ଗ ହେଇକି ଡିସେମ୍ବର 18 ତାରିଖରେ ଶିରିଡ଼ି। ବୋଲ ସାଇନାଥ ମହାରାଜ କି ଜୟ।